ସୋନମ ୱାଙ୍ଗଚୁକକୁ ନେଇ ଅତୀତରେ ଉଠିଛି ଅନେକ ବିବାଦ। ବିଦେଶୀ ପାଣ୍ଠି ନିୟମ ବା ଏଫ୍ସିଆର୍ଏ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଗୃହ ମନ୍ତ୍ରାଳୟ ତାଙ୍କ ଏନ୍ଜିଓ ଏସ୍ଇସିଏମ୍ଓଏଲ୍ର ଲାଇସେନ୍ସ ରଦ୍ଦ କରିସାରିଛନ୍ତି। ଶିକ୍ଷା ଅନୁଷ୍ଠାନ ବିକାଶ ନାଁରେ ସ୍ୱିଡେନର ଏକ ସଂସ୍ଥାଠାରୁ ଜାତୀୟ ସ୍ୱାର୍ଥ ବିରୋଧୀ ସର୍ଭେ ପାଇଁ ଟଙ୍କା ଆଣିବା ଏବଂ ଅନ୍ୟ ଏକ ସଂସ୍ଥା ହ୍ୟାଲ୍ର ବେଆଇନ ବିଦେଶୀ କାରବାର ନେଇ ସିବିଆଇ ତଦନ୍ତ ଜାରି ରଖିଛି। ବେଆଇନ ପାଣ୍ଠି ବନ୍ଦ ହେବା ପରେ କଳଙ୍କିତ ଛବି ସୁଧାରିବାକୁ ଏବଂ ସରକାରକୁ ଇମୋସନାଲ ବ୍ଲାକମେଲ କରିବାକୁ ସୋନମ ଏହି ଷଡ଼ଯନ୍ତ୍ର ରଚିଥିବା କୁହାଯାଉଛି। ତେବେ ଦିଲ୍ଲୀର ଯନ୍ତର ମନ୍ତରରେ ଯେଉଁମାନେ ପଥର ଫିଙ୍ଗୁଛନ୍ତି, ପୋଲିସ ଗାଡ଼ି ଭାଙ୍ଗୁଛନ୍ତି, ଏମାନଙ୍କ ମଧ୍ୟରୁ କେତେଜଣ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ? କୌଣସି ବି ଦୃଷ୍ଟିରୁ ଏମାନେ ଛାତ୍ରଛାତ୍ରୀ ଭଳି ଲାଗୁଛନ୍ତି କି? ଏକାଠି ହୋଇଛନ୍ତି ବିଭିନ୍ନ ସମୟରେ ଆଜାଦି, ସନାତନ ବିରୋଧୀ ନାରା ଦେଉଥିବା ଆନ୍ଦୋଳନଜୀବୀ। ତେଣୁ ଆଶଙ୍କା କରାଯାଉଛି, ମୋଦି ସରକାର ବିଦେଶୀ ପାଣ୍ଠି ନିୟମ ବା ଏଫ୍ସିଆର୍ଏକୁ କଡ଼ାକଡ଼ି କରିବା ପରେ ଗଳା ବାଟ ଦେଇ ବିଦେଶୀ ପାଣ୍ଠି ସହାୟତାରେ ଏହିଭଳି ଦେଶ ବିରୋଧୀ ଶକ୍ତିକୁ ଲଗାଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଯାଉଛି। ନଜର ପକାନ୍ତୁ କ'ଣ ହିଁ ଏଫ୍ସିଆର୍ଏ ନିୟମ ଏବଂ କିଭଳି ଏହାକୁ କଡ଼ାକଡ଼ି କରିଛନ୍ତି ମୋଦି ସରକାର। ତେବେ ଚାଲନ୍ତୁ ନଜର ଦେବା ଏଫ୍ସିଆର୍ଏ କ'ଣ, ନିୟମ କ'ଣ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ବୈଦେଶିକ ଅନୁଦାନ ନିୟନ୍ତ୍ରଣ ଆଇନ ହେଉଛି ଏଫ୍ସିଆର୍ଏ ଏବଂ ଦେଶର ସାର୍ବଭୌମତ୍ୱ, ସୁରକ୍ଷା ଓ ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ପାଇଁ ଆଇନରେ ହୋଇଛି ସଂଶୋଧନ। ଫରେନ୍ ଫଣ୍ଡିଂର ହିସାବ ରଖିବା ଓ ବାର୍ଷିକ ଅଡିଟ୍ ରିପୋର୍ଟ ନିୟମିତ ଦାଖଲ କରିବା ବାଧ୍ୟତାମୂଳକ। ମାନେ ଆପଣ ବର୍ଷ ତମାମ କ'ଣ ଖର୍ଚ୍ଚ କରୁଛନ୍ତି, ସେଟା ନିଶ୍ଚିତ ଭାବରେ ଦେବା ଜରୁରୀ। ନିର୍ବାଚନ ପ୍ରକ୍ରିୟା, ଗଣତାନ୍ତ୍ରିକ ଅନୁଷ୍ଠାନ ଓ ଜାତୀୟ ସୁରକ୍ଷାକୁ ବୈଦେଶିକ ପ୍ରଭାବରୁ ମୁକ୍ତ ରଖିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ବୈଦେଶିକ ସହାୟତାକୁ ବ୍ୟବହାର କରିବା ଏଫ୍ସିଆର୍ଏର କ'ଣ ଉଦ୍ଦେଶ୍ୟ ରହିଛି, ନିୟମ ରହିଛି, ସେ ଉପରେ ଆମେ ଆପଣଙ୍କୁ ନଜର ଦେଉଛୁ। ତେବେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ, ପରିବେଶ ସୁରକ୍ଷା ଓ ବିପର୍ଯ୍ୟୟ ପ୍ରଶମନ ଭଳି ସେବାମୂଳକ କାର୍ଯ୍ୟ ଏଥିରେ ରହିଛି। ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ, ରାଜନୈତିକ ଦଳ ବୈଦେଶିକ ଅନୁଦାନ ଗ୍ରହଣ କରିପାରିବେ ନାହିଁ ବୋଲି ଏଫ୍ସିଆର୍ଏରେ ନିୟମ ରହିଛି। ବିଚାରପତି, ସରକାରୀ କର୍ମଚାରୀ ଓ ଗଣମାଧ୍ୟମ ସହ ଜଡ଼ିତ ସଂସ୍ଥା ନେଇପାରିବେ ନାହିଁ ଫରେନ୍ ଫଣ୍ଡିଂ ବୋଲି ଏଥିରେ ନିୟମ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ, ପରିବେଶ ସୁରକ୍ଷା ଓ ବିପର୍ଯ୍ୟୟ ପ୍ରଶମନ ଭଳି ସେବାମୂଳକ କାମରେ ଲଗାଇବା। ଏବଂ ଏହା କୌଣସି ବ୍ୟାନ୍ ନୁହେଁ, ଏହା କେବଳ ଏକ ପଞ୍ଜୀକରଣ ଓ ସ୍ୱଚ୍ଛତା ପ୍ରକ୍ରିୟା। 2024-25ରେ ପ୍ରାୟ 16,200 ଏନ୍ଜିଓ ପାଖାପାଖି 22,963 କୋଟି ଟଙ୍କା ଅନୁଦାନ ଗ୍ରହଣ କରିଛନ୍ତି। ଆମେରିକା, ଅଷ୍ଟ୍ରେଲିଆ, ବ୍ରିଟେନ ଓ କାନାଡା ଭଳି ଅନେକ ଦେଶରେ ବୈଦେଶିକ ପାଣ୍ଠି ନିୟନ୍ତ୍ରଣ ଆଇନ ରହିଛି। ନୂଆ ନିୟମ ଅନୁସାରେ ସମସ୍ତ ବୈଦେଶିକ ଅନୁଦାନ କେବଳ ଏସ୍ବିଆଇର ନୂଆଦିଲ୍ଲୀ ମୁଖ୍ୟ ଶାଖା ଆକାଉଣ୍ଟକୁ ଆସିବ ଏବଂ ବାକି 80% ମୂଳ କାର୍ଯ୍ୟରେ ଲାଗିବ ବୋଲି ନୂଆ ନିୟମାବଳୀରେ ସ୍ଥିର କରାଯାଇଛି। କୌଣସି ଏନ୍ଜିଓର ପଞ୍ଜୀକରଣ ବାତିଲ କିମ୍ବା ଶେଷ ହେଲେ ବୈଦେଶିକ ଅନୁଦାନରୁ ତିଆରି ହୋଇଥିବା ସମ୍ପତ୍ତି ଏକ ଅଧିକୃତ କର୍ତ୍ତୃପକ୍ଷଙ୍କ ଅଧୀନକୁ ଯିବ। ଧାର୍ଯ୍ୟ ସମୟରେ ପଞ୍ଜୀକରଣ ପୁନରୁଦ୍ଧାର ନହେଲେ ତାହା ଜନହିତକର ସରକାରୀ କାର୍ଯ୍ୟରେ ବ୍ୟବହୃତ ହୋଇଯିବ। ତେବେ ନିୟମ ଯଦି ଏଠି ଉଲ୍ଲଂଘନ କରାଯାଉଛି, ନିୟମ ଉଲ୍ଲଂଘନ ପାଇଁ ସର୍ବାଧିକ ଜେଲ୍ ଦଣ୍ଡାଦେଶକୁ 5 ବର୍ଷରୁ ହ୍ରାସ କରାଯାଇଥିଲା। ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷଙ୍କ ଆଦେଶ ବିରୋଧରେ 90 ଦିନ ମଧ୍ୟରେ ଏନ୍ଜିଓ ଜିଲ୍ଲା ଜଜ୍ଙ୍କ ନିକଟରେ ଅପିଲ କରିପାରିବେ। ଏଫ୍ସିଆର୍ଏ ପଞ୍ଜୀକରଣ ନବୀକରଣ ପାଇଁ ଏନ୍ଜିଓ ଗୁଡ଼ିକ ପାଇଁ ରହିଛି ନିର୍ଦ୍ଦିଷ୍ଟ ସର୍ତ୍ତ। 2 ବର୍ଷ ମଧ୍ୟରେ ଅନ୍ତତଃ 10 ଲକ୍ଷ ଟଙ୍କାର ବୈଦେଶିକ ଅନୁଦାନ ବ୍ୟବହାର କରିଥିବା ପ୍ରମାଣ ଦେବାକୁ ପଡ଼ିବ। ଏଥିସହିତ ଏଫ୍ସିଆର୍ଏ ପଞ୍ଜୀକରଣ ନବୀକରଣ ପାଇଁ ଏନ୍ଜିଓ ଗୁଡ଼ିକ ପାଇଁ ରହିଛି କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି ଏବଂ ସେହି ସର୍ତ୍ତକୁ ମଧ୍ୟ ଫଲୋ କରିବାକୁ ପଡ଼ିବ। 2 ବର୍ଷ ମଧ୍ୟରେ ଅନ୍ତତଃ 10 ଲକ୍ଷ ଟଙ୍କାର ବୈଦେଶିକ ଅନୁଦାନ ବ୍ୟବହାର କରିଥିବା ପ୍ରମାଣ ଦେବାକୁ ପଡ଼ିବ। ଆପଣ କେଉଁଠି ସେ ଅନୁଦାନଟିକୁ ଖର୍ଚ୍ଚ କରିଛନ୍ତି, କିଭଳି କରିଛନ୍ତି, ତାର ପ୍ରମାଣ ଦେବାକୁ ପଡ଼ିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ବୈଦେଶିକ ଅନୁଦାନ ନିୟନ୍ତ୍ରଣ ଆଇନ ଏଫ୍ସିଆର୍ଏ କଡ଼ାକଡ଼ି ନିୟମ ରହିଛି ସେଥିରେ। ତାର ଉଦ୍ଦେଶ୍ୟ ମଧ୍ୟ ହେଉଛି ଦେଶର ସାର୍ବଭୌମତ୍ୱ, ସୁରକ୍ଷା ଓ ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ପାଇଁ ଆଇନରେ ସଂଶୋଧନ ମଧ୍ୟ ହୋଇଛି। ତେବେ ଫରେନ୍ ଫଣ୍ଡିଂର ହିସାବ ରଖିବା, ବାର୍ଷିକ ଅଡିଟ୍ ରିପୋର୍ଟ ନିୟମିତ ଦାଖଲ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ କିମ୍ବା ବାଧ୍ୟତାମୂଳକ ରହିଛି ଏଥିରେ। ଏବଂ ନିର୍ବାଚନ ପ୍ରକ୍ରିୟା, ଗଣତାନ୍ତ୍ରିକ ଅନୁଷ୍ଠାନ ଓ ଜାତୀୟ ସୁରକ୍ଷାକୁ ବୈଦେଶିକ ପ୍ରଭାବରୁ ମୁକ୍ତ ରଖିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ବୈଦେଶିକ ସହାୟତାକୁ ବ୍ୟବହାର କରିବା ମଧ୍ୟ ଏହାର ନିୟମ ରହିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି।